ସୃଷ୍ଟି ହେଲା ଅବପାତ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ। ପ୍ରଭାବରେ କାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିକୁ ରେଡ୍ ଆଲର୍ଟ। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୀଘ୍ର 1840 ଡାକ୍ତର ସହିତ 5000 ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିଯୁକ୍ତ ହେବେ ଅଧିକ ଡାକ୍ତର। ମେଡିକାଲ କଲେଜରେ ପ୍ରଫେସର ପଦବୀ ପୂରଣ ପାଇଁ ନିର୍ଦ୍ଦେଶ। ଫିଟୁଛି ଢେଙ୍କାନାଳ ମଧୁବାବାଙ୍କର ଗୁମର। 10 ବର୍ଷ ପୂର୍ବରୁ ଅନ୍ୟ ଜଣେ ଯୁବତୀଙ୍କୁ ଏକତରଫା କରୁଥିଲେ ପ୍ରେମ। ସ୍ଥାନୀୟ ଲୋକଙ୍କର ବୟାନ, ଘୃଣ୍ୟ କାମ ପାଇଁ ଆଶ୍ରମ ଆସୁନଥିଲେ ଅଧିକ ଭକ୍ତ। ସୁସ୍ଥ ହେଉଛନ୍ତି ନବୀନ। ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତର। ହସ୍ପିଟାଲ ବେଡ୍ରୁ ବାର୍ତ୍ତା ଦେଲେ ବିଜେଡି ସୁପ୍ରିମୋ। ସମସ୍ତଙ୍କୁ ଧନ୍ୟବାଦ ସହିତ ସାକ୍ଷାତ ପାଇଁ ନବୀନ ନିବାସକୁ ନିମନ୍ତ୍ରଣ। ଆଶୁ ଆରୋଗ୍ୟ କାମନାରେ ସବୁଠି ପ୍ରାର୍ଥନା ଓ ଦୀପଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲ୍ କଲେ ରୁଷିଆ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଦୁଇ ନେତା କଲେ ଆଲୋଚନା। ଆଲାସ୍କା ବୈଠକ ବିଷୟରେ ଜଣାଇଲେ ରୁଷିଆ ପ୍ରେସିଡେଣ୍ଟ। ଯୁଦ୍ଧ ବନ୍ଦ ନେଇ ଶାନ୍ତି ଦିଗରେ ସବୁ ପ୍ରକାର ସହାୟତା ପାଇଁ ପିଏମ୍ ମୋଦିଙ୍କ ପ୍ରତିଶ୍ରୁତି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଆମେରିକା ରାଷ୍ଟ୍ରପତି କହିଲେ, ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ। ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ଖାରଜ କଲେ ଟ୍ରମ୍ପ। ୱାଶିଂଟନ ବୈଠକରେ ଯୋଗଦେବେ ଜେଲେନ୍ସ୍କିଙ୍କ ସହିତ ୟୁରୋପିଆନ ନେତା। ପାଖେଇ ଆସୁଛି ନୂଆଖାଇ। ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା। ନୂଆଖାଇ ପାଇଁ ବଢୁଛି ସମ୍ବଲପୁରୀ ହାତବୁଣା ଲୁଗା। ନୂଆ ନୂଆ ଡିଜାଇନର ଲୁଗା ବୁଣିବାରେ ବ୍ୟସ୍ତ ବୁଣାକାର।